କଣ କହିଲୁ ବୁଢୀମା? କଣ କହିଲୁ ତୁ?
ବ୍ରାହ୍ମଣ ନାହକ କହିଲେ ଗୋପିଆ ତା ଆଗ ଭାରିଜାକୁ ଖାଇ। ଭାବିଲି ମୋ ଦିନ କାଳ ତ ସରିଲାଣି, ଯଦି ଖାଇବା କଥା ତାହେଲେ ଯୋଗଣୀ ଖିଆଟା ମତେ ଖାଅ, ପର ଝିଅ କାହିଁକି ବଳି ପଡ଼ିବ? ମୋ ଗୋପିଆ ପାଇଁ ମରିବାକୁ ଭାରି ଇଚ୍ଛା ହେଲା ରେ ମାନିଆ। ସଉତୁଣୀ ସୁଖରେ ରହିବ ବୋଲି ମୁଁ ଗାତକୁ ଯିବା ପାଇଁ ରାଜି ହେଇଗଲି।
ବହୁତ ବହୁତ କହୁଛି। ଆରେ ଇଏ କେବେ ମୋ ବୁଢୀ ମା? ନା, ତୁ ମୋ ବୁଢୀ ମା ନୁହଁ। ତୋତେ ଆଉ କେବେ ବୁଢୀ ମା ବୋଲି ଡାକିବିନି, କେବେ ଡାକିବିନି ମୁଁ। ତୁ ମୋ ବୁଢୀ ମା ନୁହଁ ରତମାଳ, ତୁ ଆମ ଗାଁ ମୁଣ୍ଡ ବୁଢୀ ଠାକୁରାଣୀ। ମୋ ବୋଉ ମଲା ପରେ ତୁ ଗାଁ ମୁଣ୍ଡରୁ ଆସି ଆମରି ଘରେ ରହୁଛୁ। ବୁଢୀ ଠାକୁରାଣୀ ମତରେ ସିନ୍ଦୁର ବୋଳି ଦେଲେ ଏତେ ସୁଖ ମିଳେ ବୋଲି ସେ କଥା ମୁଁ ଆଗରୁ ଜାଣିନଥିଲି। ତତେ ପୂଜା କରିବାକୁ ଇଚ୍ଛା ହଉଛି ଲୋ ବୁଢୀ ଠାକୁରାଣୀ, ତୋ ଗୋଡ଼ ତଳେ ପଡି ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।